ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ବା ଆପଣମାନଙ୍କର କାମରେ ଆସୁଥାଏ, ହେଲା, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖି କିଛି ଶିଖିପାରିବେ। ହେଲା, ତ CHTର ଯେଉଁ ରେଜଲ୍ଟ ହେଲା, କଟଅଫକୁ ନେଇ ଯେଉଁ ଆଶାୟୀମାନେ ଚିନ୍ତିତ ଅଛନ୍ତି, କେତେ ପିଲା DV ପାଇଁ ଡକାଯିବ, ଏ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ହେଲା, କହିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, 2022ରେ ଯେଉଁ OTET exam ହେବ, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ। ହେଲା, ତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ କିଛି ବି ନୋଟିଫିକେସନ୍ ବା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର CHT ରେଜଲ୍ଟକୁ ନେଇକି ବହୁତ ପିଲା ଚିନ୍ତିତ ଅଛନ୍ତି। ତା'ର କଟଅଫକୁ ନେଇକି କେତେ ପିଲାଙ୍କୁ DV ପାଇଁ ଡକାଯିବ, ହେଲା, ସେଇଟା ମୁଁ ଆପଣଙ୍କୁ ଦୂର କରିବି ସେଇ ସମସ୍ୟା ଆପଣମାନଙ୍କର। ତ ଦେଖନ୍ତୁ, CHT result କଥା ଯଦି ଆମେ କହିବା, ଆପଣମାନଙ୍କର ବହୁତ ଜଣ କହୁଥିଲେ ଏପ୍ରିଲ 15 ସୁଦ୍ଧା ଆପଣଙ୍କର CHT result ଆସିବ। କିନ୍ତୁ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଏପ୍ରିଲ 15, ଗୁଡ଼୍ ଫ୍ରାଇଡ଼େ। ତ ଆଜି ସବୁଗୁଡ଼ାକ କ'ଣ ଥିବ ନା ଆପଣଙ୍କର ଅଫିସ୍ କ୍ଲୋଜ୍ ଥିବ। ହେଲା, କ୍ଲୋଜ୍ ଥିବ। ତ ଆଜି ତ ରେଜଲ୍ଟ ଆସିବନି, ଆପଣମାନେ ଏତିକି ଜାଣିଥାନ୍ତୁ। ଆଜି କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ଯେଉଁ ଏପ୍ରିଲ 15 ତାରିଖ ରେଜଲ୍ଟ ଆସିବା କଥା କହୁଥିଲେ ସମସ୍ତେ, ଏପ୍ରିଲ 15 ତାରିଖ ଆସିବନି, 18 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କାହିଁକିନା 18 ତାରିଖ କହୁଛନ୍ତି ରେଜଲ୍ଟ ଆସିବ। ଯେଉଁ ଆପଣଙ୍କର ମିଟିଂ ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ସେଇ ମିଟିଂରୁ ଯାହା କିଛି ଆମେ ଜାଣିଛୁ ଯେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର CHTର ରେଜଲ୍ଟ ଆସିଯିବ। ହେଲା, ତ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ପେସେନ୍ସ ସହିତ ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ହେଲା, ରେଜଲ୍ଟକୁ ଟିକେ ୱେଟ୍ କରନ୍ତୁ। ସେକେଣ୍ଡ କଥା ଯଦି ମୁଁ କହିବି ଆପଣମାନଙ୍କୁ ଯେ ଆପଣମାନଙ୍କର ଯେଉଁ କଟଅଫକୁ ନେଇକି ଚିନ୍ତିତ ଅଛନ୍ତି, ହେଲା, ବହୁତ ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯେ 100 ଉପରକୁ କଟଅଫ୍ ଯିବ, 100 ଉପରକୁ ଯିବ। ତ 100 ଉପରକୁ ଯିବ ନାହିଁ କଟଅଫ୍, ହେଲା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି 100 ଉପରକୁ ଯିବ, ସେଇ ପିଲା କେତେ ଟ୍ୟାଲେଣ୍ଟେଡ଼ ହେଇଥିବ, ସେଇଟା ଆପଣମାନେ ଜାଣିଥିବେ। ଯଦି ଏମିତି ଟ୍ୟାଲେଣ୍ଟେଡ଼ ପିଲା ଆମ ଓଡ଼ିଶାରେ ଅଛନ୍ତି, ହେଲା, ଯଦି ଏମିତି ଟ୍ୟାଲେଣ୍ଟେଡ଼ ପିଲା ଆମ ଓଡ଼ିଶାରେ ଅଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବିଇଡ଼ି କ'ଣ ପାଇଁ ପାଉନାହାନ୍ତି? ସେଇଟା ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟ ବିଇଡ଼ି ତ ପାଇବା କଥା ନିଶ୍ଚୟ ସେମାନେ। ଏଇଟା ହେଲା ଗୋଟେ କଥା। ଯଦି ଏମିତି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆମ ଓଡ଼ିଶାରେ ଅଛନ୍ତି, ତାହେଲେ ଓଷ୍ଟେଟ୍ ହେଲା, OTET ହେଲା, କ'ଣ ପାଇଁ କ୍ୱାଲିଫାଏ କରିପାରୁନାହାନ୍ତି? ଆପଣମାନେ ନିଜେ ଭାବନ୍ତୁ। ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି ଯେ 100 ଉପରକୁ କଟଅଫ୍ ଯିବ, ସେଇଟା ଆପଣମାନେ ଧରନ୍ତୁ ନାହିଁ। ସେଇମାନେ ନିଜେ ନିଜେ କଟଅଫ୍ ତିଆରି କରୁଛନ୍ତି ବୋଧେ, ମୁଁ ଯାହା ଭାବୁଛି। ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ପୂର୍ବଥର କଟଅଫ୍ ଯାଇଥିଲା, ଏଇଥର ମଧ୍ୟ ସେମିତି ଯିବ। ହେଲା, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କଟଅଫ୍ ବିଷୟରେ, ମୁଁ ବି ଭିଡ଼ିଓ ବନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣଙ୍କର ସେଇ 85ରୁ 95 ସେମିତି ଅନରିଜର୍ଭମାନଙ୍କ ପାଇଁ, ସେମିତି SC ST ପିଲାମାନଙ୍କ ପାଇଁ ଯେମିତି 70ରୁ 75 ହେଲା କି 70ରୁ 80 ହେଲା, ଏମିତି ହିସାବରେ ହିଁ କଟଅଫ୍ ଯିବ। ହେଲା, ତ ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି ଯେ କଟଅଫ୍ ବହୁତ ଅଧିକ ଯିବ, ବହୁତ ୟୁଟ୍ୟୁବର ଭାଇମାନେ ଅଛନ୍ତି ଯେଉଁମାନେ ଗୋଟେ ଦିନରେ ତିନିଟି ଚାରିଟି ଭିଡ଼ିଓ ଖାଲି କଟଅଫ୍ ଉପରକୁ ନେଇ ବନାଉଛନ୍ତି। ହେଲା, ବୋଧେ ସେମାନେ କଟଅଫ୍ ନିଜେ ବାହାର କରୁଛନ୍ତି ବୋଧେ ମୋ ହିସାବରେ। ହେଲା, ମୁଁ କହିବିନି ତାଙ୍କ ନାଁ, କିନ୍ତୁ ଏମିତି କରିବା ଭୁଲ। ହେଲା, କାହିଁକିନା ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି CHT exam, ତାଙ୍କ ମନରେ ଏଇ କଟଅଫକୁ ନେଇକି ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ଏପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଓନ୍ଲି ରେସ୍ପନ୍ସ କି ଆସିଛି ୱିଦାଉଟ୍ ଏନ୍ସାର୍, ହେଲା, ତ ସେଇଟାକୁ ନେଇ ତ ପିଲାମାନେ ଚିନ୍ତିତ। କିନ୍ତୁ ଆପଣ ଯଦି ଏମିତି ପୁଣି କଟଅଫକୁ ନେଇକି ପିଲାମାନଙ୍କୁ ଭିଡ଼ିଓ ସେୟାର କରିବେ ବା ପିଲାମାନଙ୍କ ପାଇଁ ଯେଉଁ କଟଅଫ୍ ଭିଡ଼ିଓ ବନାଉଛନ୍ତି, ସେଇଥିରେ ଯଦି ଆପଣ ଏମିତି କହିବେ, ତାହେଲେ ପିଲାମାନେ ତ ଆହୁରି କନଫ୍ୟୁଜ୍ ହେଇଯିବେ। ତ ଦୟାକରି ଏମିତି ଭିଡ଼ିଓ ବନାନ୍ତୁ ନାହିଁ। ହେଲା, ଆଉ ଗୋଟେ ରହିଲା ଯେ କେତେ ପିଲାଙ୍କୁ ଡକା ହେବ DV ପାଇଁ। ହେଲା, ତ ଆପଣମାନେ ଜାଣିଥିବେ, ଆପଣଙ୍କର ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ମେରିଟ୍ ଲିଷ୍ଟ ବା ରେଜଲ୍ଟ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଡିଭି ପାଇଁ ଡକା ହେବ ନାହିଁ। ପୂର୍ବଥର ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା ଦୁଇଟା ପେପରରେ, ବହୁତ ପିଲା କ'ଣ ହେଇଥିଲେ ନା କ୍ୱାଲିଫାଏ କରିପାରିନଥିଲେ। ଯେତେ ପିଲା କ୍ୱାଲିଫାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଥିଲା, ସେଇ ହିସାବରେ ସେମାନେ ଡିଭି ପାଇଁ ଆପଣଙ୍କୁ ଡାକିଥିଲେ। କିନ୍ତୁ ଏଇଥରକ କ'ଣ ହେଇଛି? ଏଇଥର ତ ଆପଣମାନଙ୍କୁ କ୍ୱାଲିଫାଇଂ ମାର୍କ ନାହିଁ, ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି ଯେଉଁ ଥାର୍ଡ଼ ଫେଜ୍ ସିଏଚ୍ଟିରେ, ପ୍ଲସ୍ ଆପଣଙ୍କର କ'ଣ ନର୍ମାଲାଇଜେସନ୍ ପ୍ରୋସେସ୍ ୱିଥ୍ କ'ଣ ଆପଣଙ୍କର ଯେଉଁ ସିବିଟିର ପରଫର୍ମାନ୍ସକୁ ନେଇକି ଡିଏସ୍ସି ଯେଉଁ କମିଟି ଗଠନ କରିଛି, ସେଇମାନେ ଆପଣଙ୍କର କଟଅଫ୍ଟିକୁ ଡିସାଇଡ଼୍ କରିବେ, ହେଲା। ତ ସେଇ କଟଅଫ୍ ହିସାବରେ ଯେଉଁ ଆପଣଙ୍କର ଡିଏସ୍ସି ଯେଉଁ କଟଅଫ୍ ଡିସାଇଡ଼୍ କରିବ, ସେଇ କଟଅଫ୍ ହିସାବରେ ଯେତେ ଜଣ ଆସିବେ, ସେଇମାନଙ୍କୁ କ'ଣ ହେବ ନା ଆପଣଙ୍କୁ ଡିଭି ପାଇଁ ଡକା ହେବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ଡକା ହେବ, ହେଲା। ତାପରେ ଯଦି ସେଇଥିରେ ପୁଣି ବହୁତ ଜଣ କଟିବେ, କାହାର NCT ନଥିବ, କାହାର ବହୁତ ପ୍ରୋବ୍ଲେମ୍ ହୁଏ ଡିଭିରେ, ହେଲା, ବହୁତ ଜଣ କଟିଥାନ୍ତି, ତ ଅଧିକ କେତେ ଜଣଙ୍କୁ ଆପଣଙ୍କୁ ଡିଭି ପାଇଁ ଡକା ହେବ। ତାପରେ ଯେ ଆପଣଙ୍କର ଫାଇନାଲ୍ କ'ଣ ବାହାରିବ ଲିଷ୍ଟଟି, ସେଇ ଫାଇନାଲ୍ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେଇମାନେ ଜବ୍ ପାଇବେ, ହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ବି ଓଟିଇଟି ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆମେ ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କ ଭାଇ ଭଉଣୀମାନେ ଓଟିଇଟି ଦେବା ପାଇଁ ଯାଉଛନ୍ତି, ତାହେଲେ ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ମାଗଣାରେ ପଢ଼ିପାରିବେ। ଆମେ ଏଇ ୟୁଟ୍ୟୁବରେ ହିଁ ଆପଣମାନଙ୍କୁ ପଢ଼େଇବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।